ଜାତୀୟ ବ୍ୟାଡମିଣ୍ଟନରେ ବିଭାସିନ୍ଧୁଙ୍କ ସଫଳତା। ଲକ୍ଷ୍ନୌରେ ଅନୁଷ୍ଠିତ ଜାତୀୟ ପାରା ଜୁନିୟର ଏବଂ ଯୁବ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଓଡ଼ିଶାକୁ 9ଟି ପଦକ ମିଳିଛି। ଢେଙ୍କାନାଳ ଜିଲ୍ଲାର ବିଭାସିନ୍ଧୁ ବାରିକ ଅଣ୍ଡର 19ରେ gold medal, under 19 single silver medal, youth double କ୍ରୀଡ଼ାରେ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ହାସଲ କରିଛନ୍ତି। ତାଙ୍କ ସଫଳତା ପାଇଁ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା କ୍ରୀଡ଼ା ବିଭାଗ ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଜାତୀୟ ଯୁବ ଜୁନିୟର ପାରା ବ୍ୟାଡମିଣ୍ଟନରେ ଓଡ଼ିଶାକୁ 9 ପଦକ ମିଳିଥିବା ବେଳେ ସେତେ ଭିତରୁ ଢେଙ୍କାନାଳର ଯିଏ ରହିଛନ୍ତି ବିଭାସିନ୍ଧୁ ବାରିକ ଅଣ୍ଡର 19 ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ଅଣ୍ଡର 19 ସିଙ୍ଗଲରେ ସିଲଭର ପଦକ ହାସଲ କରିଛନ୍ତି। ସେଭଳି ୟୁଥ୍ ଡବଲ କ୍ରୀଡ଼ାରେ ମଧ୍ୟ ବ୍ରୋଞ୍ଜ ପଦକ ହାସଲ କରି ଢେଙ୍କାନାଳର ଗର୍ବ ଗୌରବ ଆଣିଛନ୍ତି। ତ ଆମେ ଅଛୁ ତାଙ୍କ ନିକଟରେ। ସେ ନିକଟରେ ମଧ୍ୟ ଯାହାକି 5 ନମ୍ବର ଅନ୍ତର୍ଜାତୀୟ କ୍ରୀଡ଼ା ପାଇଁ ମଧ୍ୟ ଚାଇନା ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେବେ କିଭଳି ରହିଥିଲା ତାଙ୍କର ଏହି କ୍ରୀଡ଼ାର ଯେଉଁ ଲମ୍ବା ସମୟ ଏବଂ ତାଙ୍କ ସଫଳତା ପଥରେ କ'ଣ ରହିଥିଲା, କେଉଁମାନଙ୍କର ପ୍ରେରଣା, ଏହାକୁ ନେଇ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ଖୁସି ଅଛନ୍ତି ଏହି କ୍ରୀଡ଼ାକୁ ନେଇ?
ମୁଁ ଏବେ ଯାଇଥିଲି second junior national para championship, Uttar Pradesh Lucknow. ସେଇଠି ଏବେ ମୁଁ ଗୋଲ୍ଡ ଜିତିଛି, ସିଲଭର ଜିତିଛି ଆଉ ବ୍ରୋଞ୍ଜ ଜିତିଛି। ଏବେ ତ ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୋର ନ୍ୟାସନାଲ୍ ଏଇଟା ମୋର ଫାଷ୍ଟ ମେଡ଼ାଲ ଆଉ ତା ପୁଣି ଗୋଲ୍ଡ ଆଣିଛି ଯେଉଁ ଓଡ଼ିଶା ପାଇଁ, ଏଇଟା ମୁଁ ବହୁତ ଖୁସି ଏବେ ଅଛି।
କ'ଣ କହିବେ, ଏଇ ଖେଳ କେବେ କେତେ ବୟସରୁ ଆରମ୍ଭ କରିଥିଲେ ଆଉ କେମିତି ୟାର ଯାତ୍ରା କେମିତି ଥିଲା?
ମୁଁ ଫାଷ୍ଟ ତ ଜେନେରାଲ ଥିଲି, ତାପରେ ଡିଜାବିଲିଟି ହେଲି, ଯେହେତୁ ମୋର ସିପିରୁ ଆକ୍ରାନ୍ତ ହେଇଥିଲି, ସେରିବ୍ରାଲ ପାଲସି। 2019ରୁ ଷ୍ଟାର୍ଟ କଲିଣି ଗେମ୍ ଆଉ ଆଜିକୁ ହେଇଗଲାଣି 6-7 ବର୍ଷ ହେଇଗଲାଣି। ଆଉ ମୋ କୋଚ୍, ମୋ ପ୍ୟାରେଣ୍ଟସ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କ ମାନେ ଡେ ୱାନ୍ରୁ ସପୋର୍ଟ ଅଛି, ସେଇଟା ମୁଁ ବହୁତ ଖୁସି ଅଛି।
ତ ବର୍ତ୍ତମାନ ଯେଉଁ କୁହାହେଉଛି 5 ନମ୍ବର ଅନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେଇଛନ୍ତି, କେଉଁଠି କେଉଁଠି ଭାଗ ନେଇଛନ୍ତି ଆଉ କେବେ ଆପଣ ଚାଇନା ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ମୁଁ ଦୁଇଥର ଉଗାଣ୍ଡା ଯାଇଥିଲି। ଫାଷ୍ଟ ଉଗାଣ୍ଡାରେ ତ ମୋର କ୍ୱାର୍ଟରରେ ହାରି ଯାଇଥିଲି, ତାପରେ ମୁଁ ବ୍ରୋଞ୍ଜ ଜିତିଥିଲି ଉଗାଣ୍ଡା ଲାଷ୍ଟ। ଆଉ ଏବେ ପେରୁ ରିସେଣ୍ଟଲି ଯାଇଥିଲି, ପ୍ରି କ୍ୱାର୍ଟରରେ ଖେଳିଥିଲି। ଆଉ ଇଣ୍ଡୋନେସିଆ ବି ଯାଇଥିଲି। ଆଉ ଏବେ ମୁଁ ଚାଇନା ଯାଉଛି, କାଲି ହିଁ ବାହାରୁଛି ଚାଇନା ବେଜିଂ, ସେଇଠି ମୋର ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଅଛି।
କ'ଣ କହିବେ, ପୁଅର ସଫଳତା ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେମିତି କ'ଣ ପୁଅକୁ ପ୍ରସ୍ତୁତ କରୁଥିଲେ, କେତେ ଉତ୍ସାହ ଦେଉଥିଲେ?
ନାଇଁ, ସିଏ ତ ଛୁଆଦିନୁ ଖେଳିବା ପାଇଁ ଚାହେଁ ଆଉ ସେଥି ଯୋଗୁଁ ସେ ବହୁତ ଖେଳେ ଆଉ ସେ ତ ଦେଲି କହିଲେ ଖେଳେ।
ତ ବର୍ତ୍ତମାନ ସେ ସଫଳତା ପାଇଛି, ଢେଙ୍କାନାଳ କାହିଁକି ରାଜ୍ୟ ପାଇଁ ଗୌରବ ଆଣିଛି, କେତେ ଖୁସି ଲାଗୁଛି ଗୋଟେ ପୁଅର ସଫଳତା ନେଇ?
ବହୁତ ଖୁସି ଅଛି।
କ'ଣ କହିବେ ନାତିର ସଫଳତା ନେଇ?
ବହୁତ ଖୁସି ଅଛି ଠାକୁରଙ୍କ ଦୟାରୁ ଭଲ ଆହୁରି ଯିବ ଆଗକୁ। 5 ବର୍ଷଠୁ ସେ ଖେଳି ଚାଲିଛି, ଏଇଠି ଖେଳି ଚାଲିକି ତାର ସବୁ ଏଡ଼େ ବଡ଼ ଲୋକ ସେ ହେଇଯାଇଛି। ଆହୁରି ବି ଆଗକୁ ଚାହିଁଛୁ ଭଲ ଖେଳିବ, ଭଲ ନାଁ ରଖିବ ତା ବାପା ମାଆଙ୍କର।
ତାଙ୍କ ପାଖରେ ତାଙ୍କ ବାପା ଅଛନ୍ତି, ଯିଏକି ପିଲାଦିନରୁ ତାଙ୍କ ଖେଳ ପ୍ରତି ସବୁବେଳେ ପ୍ରେରଣା ଦେଇ ଆସୁଛନ୍ତି, ଉତ୍ସାହ ଦେଇଛନ୍ତି ଏବଂ ତାଙ୍କୁ ସବୁ ଜାଗାରେ ସହଯୋଗ କରିଛନ୍ତି।
ନ୍ୟାସନାଲରେ ସେ ଗୋଲ୍ଡ ପାଇଛି, ସିଲଭର ପାଇଛି, ବ୍ରୋଞ୍ଜ ବି ପାଇଛି, ଭଲ ଭଲ ହାସଲ କରିଛି ପଦକ। ଓଡ଼ିଶା ସରକାରକୁ ବି ଧନ୍ୟବାଦ, କାହିଁକି ସେ ବି ବହୁତ କୋଅପରେସନ୍ କରିଛନ୍ତି। ଆଉ ଏହାପରେ ସେ 3-4ଟା ବି ନ୍ୟାସନାଲ୍ ଖେଳିକିନି ଆସିଛି। ନ୍ୟାସନାଲ୍ ଉଗାଣ୍ଡାରୁ ବି ବ୍ରୋଞ୍ଜ ପଦକ ହାସଲ କରିଥିଲା। ବର୍ତ୍ତମାନ ସେ ଚାଇନା ଯିବ। ଚାଇନା 8 ତାର ଅଛି 16 ତାରିଖ, 8 ତାରିଖ ଦିନ ମ୍ୟାଚ୍, ସରି, ତାର ଅଛି 16ରେ ମ୍ୟାଚ୍ ଅଛି।
କାଲି ବାହାରୁଛି।
କାଲି ବାହାରୁଛି।
ସାର୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ ନାତିର ଏ ସଫଳତାକୁ ନେଇ?
ବିଭାସିନ୍ଧୁ ହେଉଛି ବଡ଼ ପୁଅ, ବେଣୁଧରର ପୁଅ। ସିଏ ଠାକୁରଙ୍କ ଅନୁକୂଳ ଚନ୍ଦ୍ର କୃପାରୁ ତା ନାଁ ସିଆଡ଼ୁ ବିଭାସିନ୍ଧୁ ବାରିକ ଆସିଥିଲା। ସେଦିନ ମୋତେ ଖୁସି ଲାଗେ, ଯାହା ଏଇ ପିଲାଟା ଦିନେ ଉନ୍ନତି କରିବ। ଠାକୁରଙ୍କ ଆଶୀର୍ବାଦରୁ ସେ ପିଲା ଆଜି ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିବା, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପାଇଛି। ଆମ ଢେଙ୍କାନାଳ ଗର୍ବ ଗୌରବ, ଓଡ଼ିଶାର ଗର୍ବ ଗୌରବ।
ନିଶ୍ଚିତ ଭାବରେ ମୁଁ କଳିଙ୍ଗ ଟିଭି ପକ୍ଷରୁ, ବ୍ୟକ୍ତିଗତ ଭାବରେ ମୋ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇବି। ଆପଣ ସଫଳ ହୁଅନ୍ତୁ ଏବଂ ଯେଉଁ ଚାଇନା ଯିବେ, ଭାରତ ବର୍ଷ ପାଇଁ ସୁନାମ ଅର୍ଜନ କରନ୍ତୁ। ଏବଂ ଆଉ ଥରେ କହିବି ଯେ କଳିଙ୍ଗ ଟିଭି ପକ୍ଷରୁ ତୁମର ଶୁଭେଚ୍ଛା ଶୁଭକାମନା ମଧ୍ୟ ଜଣାଇବି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।